ଏ ବର୍ଷ ଗୋଟା ଯାତ୍ରା ଜଗତରେ ପ୍ରଥମ ଥର ପାଇଁ ଆମେ ବାବା ଶନିଦେବଙ୍କ ଉପରେ ଡ୍ୟାନ୍ସ କରିଥିଲୁ, ଶନିଦେବଙ୍କର। ସେଇଟା ଆଜି ଆମେ ପ୍ଲେ କଲୁ, ପ୍ରଥମ ଥର ପାଇଁ ଏଠି ପ୍ରଥମ ପ୍ଲେ କଲୁ। ଆଉ ଲୋକଙ୍କ ବହୁତ ଭଲ ପାଇ ଆମେ ଏଇଠି ଆଶୀର୍ବାଦ ଗ୍ରହଣ କଲୁ। ଆଉ ଲୋକଙ୍କ ଆଶୀର୍ବାଦ ଏମିତି ହବ ଯଦି ଆମ ଡ୍ୟାନ୍ସ ଆହୁରି ହାଇଲାଇଟ୍ ଏଇଠି ହବ।
ଲୋକ ନେକେଡ ଡ୍ୟାନ୍ସ ଭୁଲିବାକୁ ଆରମ୍ଭ କଲେଣି, ଭଲ ଡ୍ୟାନ୍ସ ଖୋଜିଲେଣି, ତା ଉପରେ କଣ କହିବେ?
ଆଜ୍ଞା, ଆପଣମାନେ ଦେଖୁଛନ୍ତି ଯେଉଁ ଭାବରେ ଏଠି ଯାତ୍ରା ଜଗତକୁ ବଦନାମ କରିଦେଇଥିଲା ନେକେଡ୍ ଡ୍ୟାନ୍ସ, ତେଣୁ ତାକୁ ଆମେ ସମ୍ପୂର୍ଣ୍ଣ ବ୍ୟାନ୍ କରିଦେଇଛୁ। ନେକେଡ୍ ଡ୍ୟାନ୍ସ ଯାତ୍ରା ଇଣ୍ଡଷ୍ଟ୍ରି ଆଲାଉ ନାହିଁ। ଆମ ମାଲିକ ଯିଏ ଅଛନ୍ତି ବାବୁ, ସିଏ ଏ ଉପରେ ବେଶୀ ପ୍ରାଧାନ୍ୟ ଦେଇଛନ୍ତି। ସେ କହିଛନ୍ତି ସବୁ କରନ୍ତୁ, କିନ୍ତୁ ନେକେଡ୍ ଡ୍ୟାନ୍ସ ଏଠି ଆଲାଉ ନାହିଁ। ଆମେ ତେଣୁ ନେକେଡ୍ ଡ୍ୟାନ୍ସ ଶିବାନୀ ପାର୍ଟିରେ ଆଲାଉ ନାହିଁ, ଶିବାନୀ ପାର୍ଟିରେ କେବେ ନେକେଡ୍ ଡ୍ୟାନ୍ସ କରିବ ବି ନାହିଁ।
ଷ୍ଟଣ୍ଟ ଉଠିଗଲା, ଠିକ ହେଲା?
ଦେଖନ୍ତୁ, ଷ୍ଟଣ୍ଟ ଉଠିଯିବାଟା ମୁଁ ଦେଖିବାରେ ବହୁତ ଭୁଲ କଲା, କାହିଁକିନା ଯିଏ ଯେମିତିଆ କଳାକାର ଯେମିତିଆ କାମ ଶିଖିଛି ସେ ସେମିତିଆ କାମ କରିବ। ଯେଉଁ ପିଲାଟି ଷ୍ଟଣ୍ଟ କରି ତା ପେଟ ପୋଷା ପୋଷୁଛି, ସିଏ ଆମେ ସେ ନାଚି ପାରୁନଥିବ କିନ୍ତୁ ଷ୍ଟଣ୍ଟ ଶିଖିଥିବ, ତାକୁ ଯଦି ତୁ ଜବରଦସ୍ତ ନାଚେ, ସିଏ କିନ୍ତୁ ଚାହୁଁଥିବ ଯେ ନାଇଁ, ମୋ ଷ୍ଟଣ୍ଟ ଦ୍ୱାରା ମୋ ପେଟ ପୋଷଣା, ମୁଁ ନାଚି ପାରୁନି କିନ୍ତୁ ମୋ ଷ୍ଟଣ୍ଟ ଡ୍ୟାନ୍ସଟା ମୋ ପାଇଁ ଠିକ୍। ତେଣୁ ମୁଁ ଦେଖିବାରେ ଆମେ ଷ୍ଟଣ୍ଟ ଡ୍ୟାନ୍ସ କରୁଛେ, ଅଳ୍ପ ମାତ୍ରାରେ କରୁଛେ ଆଉ ରିସ୍କ ନେଇ କରୁଛେ, ତା ପାଇଁ ସବୁ ବ୍ୟବସ୍ଥା ବି ଆମେ କରିଛୁ।
ଦର୍ଶକ କଣ କହିବେ?
ଦର୍ଶକମାନଙ୍କୁ ମୁଁ ଅତି ଅନୁରୋଧ କରୁଛି, ଥରେ ଆପଣମାନେ ଶିବାନୀ ପାର୍ଟି ଆସନ୍ତୁ, ସୁନ୍ଦର ସୁନ୍ଦର ନାଟକ ଆପଣ ଦେଖନ୍ତୁ ଏବଂ ଆମର ଯେଉଁ ନୂତନ ଡ୍ୟାନ୍ସ ହେଇଛି ଶନିଦେବଙ୍କ ଡ୍ୟାନ୍ସ, ଆପଣ ମାତ୍ର ବହୁତ ଭଲ ପାଇବା ଦିଅନ୍ତୁ ଆଉ ଆମକୁ ବହୁତ ଆଶୀର୍ବାଦ ଦିଅନ୍ତୁ।